ଦର୍ଶକ ବନ୍ଧୁ, ଢେଙ୍କାନାଳରୁ ଆସିଛି ଏକ ଲଜ୍ଜାଜନକ ଏବଂ ଅଭାବନୀୟ ଘଟଣା। ଜଣେ ମହିଳାଙ୍କୁ ଦୁଷ୍କର୍ମ କରାଗଲା। ଅଭିଯୋଗ ନେଇ ଥାନାରେ ପହଞ୍ଚିଲେ, କିନ୍ତୁ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଲା ନାହିଁ, ଯାହାଦ୍ୱାରା ମହିଳା ଜଣକ ଲୋକଲଜ୍ଜା ସହ୍ୟ କରି ନପାରି ଆତ୍ମହତ୍ୟା କରିଛନ୍ତି। ଝୁଲନ୍ତା ଅବସ୍ଥାରେ ମହିଳାଙ୍କ ମୃତଦେହ ଉଦ୍ଧାର ହୋଇଛି। ସୁଇସାଇଡ୍ ନୋଟ୍ ମଧ୍ୟ ଜବତ ହୋଇଛି। ଦୁଷ୍କର୍ମ ପରେ ଲୋକଲଜ୍ଜା ସହି ନପାରି ମହିଳାଙ୍କ ଆତ୍ମହତ୍ୟା, ଏ ଅଭିଯୋଗ ହୋଇଛି। ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ଚାଉଳିଆ ଗାଁରେ ଏଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ମୃତ ମହିଳା ହେଉଛନ୍ତି 24 ବର୍ଷୀୟ କବିତା ମାହୁତ। ଗତ 30 ତାରିଖ ରାତିରେ ସେହି ଗାଁର ଜଣେ ଯୁବକ ତାଙ୍କୁ ଘରେ ପଶି ଜୋର ଜବରଦସ୍ତ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଅଭିଯୋଗ ମୁତାବକ, ବିଳମ୍ବିତ ରାତିରେ ଘରେ କେହି ନଥିବା ଅବସ୍ଥାରେ ଯୁବକ ଜଣକ ପଶି ମହିଳାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏନେଇ ସଦର ଥାନାରେ ଲିଖିତ ଅଭିଯୋଗ କରାଯାଇଛି, କିନ୍ତୁ ଘଟଣାର 5 ଦିନ ପରେ ବି ପୋଲିସ ଅଭିଯୁକ୍ତକୁ ଗିରଫ କରିବାରେ ସକ୍ଷମ ହୋଇନଥିବା ବେଳେ ଲୋକ ଲଜ୍ଜାକୁ ସହି ନପାରି ମହିଳା ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଏପଟେ ପୋଲିସର ପ୍ରାଥମିକ ତଦନ୍ତରୁ ମହିଳାଙ୍କ ସ୍ୱାମୀ କୁନା ବେହେରା ଓ ଅଭିଯୁକ୍ତ ଟୁକୁ ବେହେରା ଦୁଇ ଜଣଙ୍କ ମଧ୍ୟରେ ପୂର୍ବରୁ ଉତ୍ତମ ସମ୍ପର୍କ ରହିଥିଲା। ଉଭୟ ମିଶିକି ଢଳେଇ ଓ ସେଣ୍ଟ୍ରିଂ ମିସ୍ତ୍ରୀ ଭାବେ କାମ କରୁଥିଲେ। ତେବେ କାହିଁକି, କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା, ସେ ନେଇ ଅଧିକ ତଦନ୍ତ ଜାରି ରଖିଛି ସଦର ଥାନା ପୋଲିସ। କିନ୍ତୁ ଅଭିଯୋଗ କରିଛନ୍ତି ମହିଳାଙ୍କ ସ୍ୱାମୀ ଯେ ମହିଳାଙ୍କୁ ଦୁଷ୍କର୍ମ କରାଯାଇଥିଲା। ଯେଉଁ ଦୁଷ୍କର୍ମର ଅଭିଯୋଗ ନେଇ ଥାନାରେ ପହଞ୍ଚିଥିଲେ ଏବଂ ଥାନାରେ ଅଭିଯୋଗ ପରେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଲା ନାହିଁ ଏବଂ ଅଭିଯୁକ୍ତକୁ ବାନ୍ଧିଲା ନାହିଁ, ଅଭିଯୁକ୍ତ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଲା ନାହିଁ, ଯେଉଁଥିପାଇଁ ମହିଳା ଜଣକ ଆତ୍ମହତ୍ୟା କରିଛନ୍ତି। ଲୋକଲଜ୍ଜା ସହି ନପାରି ସେ ଆତ୍ମହତ୍ୟା କରିଛନ୍ତି, ଏଭଳି ଅଭିଯୋଗ ହୋଇଛି। ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି ଏବଂ ପୋଲିସର ପ୍ରାଥମିକ ତଦନ୍ତରୁ ଅନୁମାନ କରାଯାଇଛି ବା ଯାହା କୁହାଯାଇଛି ଯେ ଯେଉଁ ମହିଳା ଯାହାଙ୍କର ମୃତ୍ୟୁ ହୋଇଛି ବା ଯିଏ ଆତ୍ମହତ୍ୟା କରିଛନ୍ତି, ଯାହାଙ୍କୁ ଦୁଷ୍କର୍ମ କରାଯାଇଛି ବୋଲି କୁହାଯାଉଛି, ସେ ମହିଳାଙ୍କ ସ୍ୱାମୀ କୁନା ବେହେରା ଏବଂ ଅଭିଯୁକ୍ତ ଟୁକୁ ବେହେରା ଦୁଇ ଜଣଙ୍କ ମଧ୍ୟରେ ପୂର୍ବରୁ ଉତ୍ତମ ସମ୍ପର୍କ ଥିଲା। ଉଭୟ ମିଶି ଢଳେଇ ଏବଂ ସେଣ୍ଟ୍ରିଂ ମିସ୍ତ୍ରୀ ଭାବରେ ମଧ୍ୟ କାମ କରୁଥିଲେ। ତେବେ କାହିଁକି ଆଉ କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା, ପୋଲିସ ତାର ଅଧିକ ତଦନ୍ତ ଜାରି ରଖିଛି। ସଦର ଥାନା ପୋଲିସ ଏହାର ଅଧିକ ତଦନ୍ତ ଜାରି ରଖିଛି। କେଉଁଭଳି ପରିସ୍ଥିତିରେ ଘଟଣା ଘଟିଲା, ପ୍ରକୃତ ଘଟଣା କ'ଣ, ଯେଉଁ ଅଭିଯୋଗ କରିଛନ୍ତି ମହିଳାଙ୍କ ସ୍ୱାମୀ, ସେ ଅଭିଯୋଗରେ କେତେ ସତ୍ୟତା ରହିଛି ଏବଂ ଏ ତମାମ ଦିଗକୁ ନେଇ ପୋଲିସ ତଦନ୍ତ କରୁଛି। ପ୍ରତିକ୍ରିୟା ରହିଛି, ଶୁଣିବା।
କ'ଣ ପରିସ୍ଥିତିରେ କାହିଁକି ସୁସାଇଡ଼ ଆଟେମ୍ପ୍ଟ ହେଇଥିଲା, ସେ ସବୁ ଆମେ ଗୋଟେ କେସ୍ ରୁଜୁ କରିକି ତାକୁ ତଦନ୍ତ ଆରମ୍ଭ କରିଦେଇଛୁ ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ସବୁ ପ୍ରମାଣ ଆମେ ବାହାର କରିକି ଆପଣଙ୍କୁ ଜଣାଇବୁ। ନାଇଁ, ପୁଲିସ ତରଫରୁ ସବୁ ଆକ୍ସନ୍ କରାହେଇଥିଲା। ତାଙ୍କର ଏଫଆଇଆର୍ କରାହେଇଛି, ତାଙ୍କର ବୟାନ ନିଆହେଇଛି, ମାଜିଷ୍ଟ୍ରେଟ୍ ପାଖରେ ବୟାନ ନିଆହେଇଯାଇଛି। ସାଇଣ୍ଟିଫିକ୍ ଏଭିଡେନ୍ସ ଯାହା ଯାହା କରିବା କଥା ସବୁ ଆମେ କରିଦେଇଛୁ। ତଦନ୍ତ ଠିକ୍ ହିସାବରେ ଠିକ୍ ଦିଗକୁ ଯାଉଥିଲା।
ସେ ଲେଖିକି ଯାଇସିନି ଯେ ମୁଁ ମରିଗଲେ କେବଳ ଟୁକୁ ଦାସ ହିଁ ଦାୟୀ, ଟୁକୁ ଦାସ ଯୋଗୁଁ ମୁଁ ମରିଛି। ମୁଁ ଦାବି କରୁଛି ଯେ ଏ ସମସ୍ତିକି ଆଜୀବନ କାରାଦଣ୍ଡ ହଉ ଆଉ ମୁଁ ଅଜ୍ଞାନ ଚଟା ଛୁଆ 4 ବର୍ଷ ଛୁଆକୁ ନ୍ୟାୟ ମିଳୁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ସତ୍ୟସ୍ୱରୂପ ଦାସ, ଢେଙ୍କାନାଳ ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ସତ୍ୟସ୍ୱରୂପ, ଏ ଘଟଣା ପ୍ରକୃତରେ କ'ଣ? ଏ ଘଟଣାରେ ସତ୍ୟତା କ'ଣ ରହିଛି? ପୋଲିସର ତଦନ୍ତ କ'ଣ କହୁଛି? ଉଭୟ ଯେଉଁ ମହିଳାଙ୍କ ସ୍ୱାମୀ ଏବଂ ଯେ ଅଭିଯୁକ୍ତ ଟୁକୁ, ଉଭୟ ଭଲ ସମ୍ପର୍କ ଉଭୟଙ୍କ ଭିତରେ ଥିଲା, କିନ୍ତୁ ଏଭଳି ଗୋଟେ ଘଟଣା କାହିଁକି ଘଟିଲା? ମହିଳାଙ୍କୁ ଦୁଷ୍କର୍ମ କରିବା କଥା କେତେ ଦୂର ସତ? ଇଏ ପୁରା ଘଟଣା ଭିତରେ କ'ଣ ରହିଛି?
ଶକ୍ତି, ଦେଖନ୍ତୁ, ଘଟଣାଟି ଜଳ ଜଳ କରି ଦିଶୁଛି ସ୍ପଷ୍ଟ, ଏଥିରେ କିଛି ଦୁଇମତ ହବାର ନାହିଁ ଏବଂ ତାକୁ ଆହୁରି ସ୍ପଷ୍ଟ କରିଛି ମହିଳାଙ୍କ ସୁଇସାଇଡ ନୋଟ, ଯୋଉଥିରେ ସିଧାସଳଖ ଲେଖିଛନ୍ତି ଯେ ଟୁକୁ ହିଁ ଏହାର ମୁଖ୍ୟ କାରଣ। ଏଠି ଦୁଇ ସାଙ୍ଗଙ୍କ ଭିତରେ ଯେତେବେଳେ ଗୋଟିଏ ଖରାପ ଆଖି ତାଙ୍କ ଭାଉଜଙ୍କ ପ୍ରତି ପଡୁଛି ବା ସାଙ୍ଗର ସ୍ତ୍ରୀଙ୍କ ପ୍ରତି ପଡୁଛି, ସେତେବେଳେ ଏଭଳି ଅଘଟଣ ଘଟିବାଟା ଥୟ। ଇଏ ଯୋଉ ଦୁଇ ଜଣ, ତାଙ୍କ ସ୍ୱାମୀ ଆଉ ଏଇ ଯୋଉ ବ୍ୟକ୍ତି ଜଣକ ଥିଲେ ଯିଏ ଦୁଷ୍କର୍ମ ଘଟାଇଛନ୍ତି, ଏ ଦୁଇ ଜଣଙ୍କର ଉତ୍ତମ ସମ୍ପର୍କ ଥିଲା। ଯେମିତି ଆପଣ କହୁଥିଲେ, ତାଙ୍କ ଘରକୁ ଯାଉଥିଲେ, ବସୁଥିଲେ, ଚାହା ପିଉଥିଲେ। କିନ୍ତୁ ସେ ସମୟରେ ମଧ୍ୟ ସେତେବେଳେ ତାଙ୍କ ସ୍ତ୍ରୀଙ୍କ ଉପରେ ଖରାପ ନଜର ଆସିଥିଲା ଏବଂ ତାଙ୍କ ଘର ଯେହେତୁ ନିକଟରେ ଥିଲା, ସେ ଯୋଜନାବଦ୍ଧ ଭାବରେ ଦୀର୍ଘ ଦିନରୁ ଛକି ବସିଥିଲେ ତାଙ୍କ ସହିତ କିପରି ଦୁଷ୍କର୍ମ କରିବା ପାଇଁ ବା ଅସଦାଚରଣ କରିବା ପାଇଁ। ତେଣୁ ଯୋଉଦିନ ଏ ଘଟଣା ଘଟିଲା 30 ତାରିଖ, ଆମେ ଯେମିତି କହୁଛେ 30 ତାରିଖ ଘଟଣା ଘଟିଲା, ଯେମିତି 30 ତାରିଖ ଘଟଣାରେ ତାଙ୍କ ସ୍ୱାମୀ ବାହାରକୁ ଯେତେବେଳେ କାମ କରିବାକୁ ଯାଇଥିଲେ, ଇଏ ତା ପରେ ପରେ ରାତି ଅଧରେ ସମୟ ଇଏ ପଦାକୁ ଆସିଥିଲେ, ବାରିକଡ଼କୁ ତାଙ୍କର ଟଏଲେଟ ଥିଲା, ବାରିକଡ଼କୁ ସେ ପରିଷ୍କାର କରିବା ପାଇଁ ଆସିଥିଲେ ଏବଂ ସେ ସମୟରେ ସେ ଛକି ବସିଥିବା ଯୋଉ ଲୋକ ବର୍ତ୍ତମାନ ଅଭିଯୁକ୍ତ ଅଛି।
ସେ ବର୍ତ୍ତମାନ ତାଙ୍କୁ ମାଡ଼ି ବଡ଼ିକି ବଳପୂର୍ବକ ତାଙ୍କ ସହିତ ଖରାପ ସମ୍ପର୍କ ରଖିଥିଲା, ଯାହା ସ୍ପଷ୍ଟ ଭାବରେ ଯେ ମୃତ୍ୟୁ ମହିଳା କହିଛନ୍ତି ଏବଂ ସୁଇସାଇଡ ନୋଟରେ ମଧ୍ୟ ଉଲ୍ଲେଖ କରିଛନ୍ତି। ପୋଲିସ କଣ କରିଛି? ପୋଲିସ କଥା ସିଧାସଳଖ ଯେତେବେଳେ ଆସିବା, ଯେତେବେଳେ ଘଟଣା ପରେ 2 ଦିନ ପରେ ତାଙ୍କ ସ୍ତ୍ରୀ ଯେତେବେଳେ ତାଙ୍କ ସ୍ୱାମୀକୁ କହିଲେ, କାହିଁକି ନା ତାଙ୍କ ସେ ଯୋଉ ଦୁଷ୍କର୍ମ କରିଥିବା ଯୁବକ ଜଣକ ତାଙ୍କ ବାରମ୍ବାର କହିଲେ, ଯଦି ତୁ ତୋ ସ୍ୱାମୀକି ଏ ଘଟଣା କହିବୁ ତାହେଲେ ତୋ ସ୍ୱାମୀ ଆଉ ତୋ ପୁଅକୁ ଆମେ ହତ୍ୟା କରିବୁ। ତ ଏ ଭୟକୁ ନେଇକି ସେ ଆଉ କହିଲେନି ଏବଂ ତାପରେ ଯେତେବେଳେ ବାଧ୍ୟତାମୂଳକ ପୁଣି ଜଣେ ଯୁବକ ତାଙ୍କ ସହିତ ସମ୍ପର୍କ ସ୍ଥାପନ କରିବା ପାଇଁ ଜୋର ଜବରଦସ୍ତ କଲା, ସେତେବେଳେ ଆଉ ସହି ନପାରି ସନ୍ଧ୍ୟା ବେଳକୁ ଆସିକି ମହିଳା ଜଣକ ତାଙ୍କ ସ୍ୱାମୀକୁ କହିଲେ ଯେ ଏଇ ଲୋକ ଏମିତି ମୋ ସହିତ କରିବା ପାଇଁ ଚାହୁଁଛି। ତାପରେ ପରେ ଏମାନେ ସଦର ଥାନାକୁ ଯାଇଥିଲେ, ତରବା ଫାଣ୍ଡିକୁ ଯାଇଥିଲେ, ତରବା ଫାଣ୍ଡିରେ ଅଭିଯୋଗ କରିଥିଲେ ଏବଂ ଅଭିଯୋଗ କଲା ପରେ ପୋଲିସ ମଧ୍ୟ ଛାନଭିନ କରିଥିଲା ଏବଂ ତାପରେ ପରେ ମଧ୍ୟ କିନ୍ତୁ କୌଣସି ଛାନଭିନ କରି ପୋଲିସ ଚୁପ୍ ବସିଥିଲା। ହୁଏତ ଯଦି ଅଭିଯୁକ୍ତକୁ ଧରିଥାନ୍ତା ପୋଲିସ ବା ଅଭିଯୁକ୍ତ ବିରୁଦ୍ଧରେ କଡା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାନ୍ତା, ଆଜି ଏ ମହିଳା ଜଣକ ସୁଇସାଇଡ କରିନଥାନ୍ତେ ଶକ୍ତି। କିନ୍ତୁ ଏଠି ସ୍ପଷ୍ଟ ହଉଛି ତାଙ୍କ ସ୍ୱାମୀ ଯେମିତି ସିଧାସଳଖ କହୁଛନ୍ତି ଯେ ଇଏ ଯେମିତି ତାକୁ ମୋ ସ୍ତ୍ରୀ ଆତ୍ମ ଏମିତି କରିଛି ବା କ୍ଲିୟର ସୁଇସାଇଡ ନୋଟ ଯେମିତି ମରାମତି ହେଇଛି, ତାକୁ ତୁରନ୍ତ ତାପରେ କାର୍ଯ୍ୟାନୁଷ୍ଠାନ ତୁରନ୍ତ ଗିରଫ କରାଯାଉ ଆଉ ତାକୁ ଫାଶୀ ଦିଆଯାଉ। ଏ ସମ୍ପର୍କରେ ଏସପି ମଧ୍ୟ ଯାହା ସୂଚନା ଦଉଥିଲେ ଯେ ଆମେ ୟା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛୁ, ଫରେନ୍ସିକ ଟିମ୍ ମଧ୍ୟ ଘଟଣାସ୍ଥଳକୁ ଯାଇଥିଲା, ଦେଖିଛୁ ଏବଂ ନିୟମ ମୁତାବକ ଯାହା ରହିବ, ଆଇନର ଯାହା ରହିବ ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ଏଠି ଗୋଟିଏ କଥା ସ୍ପଷ୍ଟ ହେଲା ଶକ୍ତି, ମୁଁ ଆଉ ଟିକେ ଗୋଟେ ମିନିଟ ଆପଣଙ୍କର ନେବି। ଗୋଟିଏ କଥା ସେଥିରେ ସ୍ପଷ୍ଟ ହେଲା, ଯେତେବେଳେ ସେ ସୁଇସାଇଡ ନୋଟ ଲେଖୁଛି ମୁଁ ମରିବା ପାଇଁ ଦାୟୀ କେବଳ ଟୁକୁ, ସେଠି ସ୍ପଷ୍ଟ ପ୍ରମାଣର ଆଉ କିଛି ଆବଶ୍ୟକତା ନାହିଁ। ତୁରନ୍ତ ମହିଳା କିପରି ଢେଙ୍କାନାଳରେ ସୁରକ୍ଷା ରହିପାରିବେ, ଝିଅମାନେ କିପରି ସୁରକ୍ଷା ନେଇପାରିବେ, ପୋଲିସ ୟା ଉପରେ ଗୋଟେ କଡା ପଦକ୍ଷେପ ନେବାର ଆବଶ୍ୟକ ରହିଛି, କାହିଁକିନା ବିଭିନ୍ନ ସମୟରେ ଏଠି ମହିଳା ଝିଅମାନେ ଅସୁରକ୍ଷିତ ହଉଛନ୍ତି। ଶକ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ସତ୍ୟସ୍ୱରୂପ ସମସ୍ତ ସୂଚନା ପାଇଁ। ସତ୍ୟସ୍ୱରୂପ ଦାସ ଥିଲେ ଢେଙ୍କାନାଳ ରିପୋର୍ଟର, ଅଧିକ ସୂଚନା ଦେଉଥିଲେ। ମହିଳା ଜଣକ ଯେଉଁ ସୁଇସାଇଡ୍ ନୋଟ୍ ଲେଖିକି ଯାଇଛନ୍ତି ଏବଂ ଅଭିଯୁକ୍ତର ନାଁ ମଧ୍ୟ ଲେଖିଛନ୍ତି, ତାଙ୍କ ମୃତ୍ୟୁ ପାଇଁ ଟୁକୁ ହିଁ ଦାୟୀ, ଯିଏକି ଅଭିଯୁକ୍ତ, ତାଙ୍କ ନାଁରେ ଆଗରୁ ଅଭିଯୋଗ ହୋଇଥିଲା ଯେ ସେ ଦୁଷ୍କର୍ମ କରିଛନ୍ତି ମହିଳାଙ୍କୁ, କିନ୍ତୁ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଲା ନାହିଁ, ଯେଉଁଥିପାଇଁ ମହିଳା ଜଣକ ଆତ୍ମହତ୍ୟା କଲେ, ଯାହାକୁ ନେଇ ତାଙ୍କ ସ୍ୱାମୀ, ମହିଳାଙ୍କ ସ୍ୱାମୀ ଅଭିଯୋଗ କରିଛନ୍ତି ଯେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଯିଏ ଅଭିଯୁକ୍ତ, ଯାହା ନାଁ ଲେଖାଯାଇଛି ସୁଇସାଇଡ୍ ନୋଟ୍ରେ, ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ପୋଲିସ ଏ ଘଟଣାକୁ ନେଇ ଯାଞ୍ଚ କରୁଛି, ଅଧିକ ତଦନ୍ତ କରୁଛି।